Hey guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 9ଟା। ତ ଉଠି ପଡ଼ିଲିଣି ମୁଁ। ଆଜି ଟିକେ ଲେଟ୍ରେ ଉଠିଛି, କାରଣ ଝିଅ ତ ଜାଣିଛନ୍ତି, ତାର ନିତ୍ୟକର୍ମ ସବୁ ସାରିକିରି ସେ ଏବେ ଶୋଇଛି। ତାପରେ ଏବେ ମୁଁ ଟିକେ ଉଠିଲି ତାପରେ, କାରଣ ନିଦ ପ୍ରବଳ, ରାତି ସାରା ଝିଅ ଶୋଉନି। ମୋର ପୁରା ଆଖି ମଡ଼େଇ ହେଇଯାଉଛି। ସକାଳକୁ ଆଖି ଗୁଡ଼ା ପୁରା ଡାର୍କ ସର୍କଲ୍ ହେଇକି ଦେଖାଯାଉଥିବ ପୁରା, ଦେଖିପାରୁଥିବେ ଆପଣମାନେ। ତ ଏବେ ଉଠିଲି, ଉଠିକିରି ଫ୍ରେଶ୍ ହେଇକି ଆସି ବାଲକୁନିରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ଆପଣମାନେ ତ ଦେଖି ମୋତେ ଜାଣିପାରୁଥିବେ। ଆଉ ଟିକେ ଏବେ ତ ଝିଅ ହେବାଠୁ ଟିକେ ରାତି ଅନିଦ୍ରା ହେବାକୁ ପଡ଼ୁଛି, ତ ସେତିକି, ନହେଲେ ଆଉ ସବୁ ଭଲରେ ଭଲରେ ସବୁ ଚାଲିଛି। ଏବେ ଦେଖନ୍ତୁ, ଟିକେ ଟିକେ ଖରା ବାହାରିଗଲାଣି। କାଲି ଆମ ଆଡ଼େ ଜୋରସେ ପୁରା ବର୍ଷା। ଏବେ ପୁରା ବାଙ୍ଗାଲୋରର କ୍ଲାଇମେଟ୍ ପୁରା ଥଣ୍ଡା ହେଇଗଲାଣି, କାରଣ ସବୁବେଳେ ଟିକେ ଟିକେ ବର୍ଷା ହେଉଛି ଆଉ ବର୍ଷା ଯୋଗୁଁ ଥଣ୍ଡା ବି ଲାଗୁଛି। ତ ଝିଅକୁ ବି ମଝିରେ ମଝିରେ ଟିକେ ନ ତାର ମାନେ କେୟାର ନେଲେ ନା ତାକୁ ବି ଥଣ୍ଡା ଧରିବାର ସମ୍ଭାବନା ଅଛି। ତ ସେଇଥିପାଇଁ ଫ୍ୟାନ୍ ତ ପୁରା କେବେ ଲାଗୁଛି, କେବେ ଲାଗୁନି ପୁରା। ଯଦି ବି ଲାଗୁଛି, ଏକରେ ପୁରା ଲାଗୁଛି ଏମିତି, ମାନେ ଫ୍ୟାନ୍ ବୁଲୁ ନ ବୁଲୁ ଏମିତି ଖାଲି ଘିରି ଘିରି ହେଇଥାଉଛି। ତ ଏତିକି, ନହେଲେ ନାହିଁ ବହୁତ ଥଣ୍ଡା ଲାଗିଲାଣି ଆଜିକାଲି। ତ ଭଲ କ୍ଲାଇମେଟ୍ ହେଇଛି। ଯେମିତି ଗରମରେ ଆମେ ଚଳୁଥିଲୁ, ବେଶୀ ଗରମ ହେଉଛି ଗରମ ହେଉଛି ବୋଲି ହେଉଥିଲୁ, ଏବେ ଆଉ ସେତେ ଲାଗୁନି। ତ ଚାଲନ୍ତୁ, ଆଉ ଆଜିର ଫ୍ରେଶ୍ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଅଲରେଡ଼ି ତ ଷ୍ଟାର୍ଟ କରିସାରିଲିଣି। ଆଜି ବହୁତ କାମ ଅଛି, କାରଣ ବ୍ରେକଫାଷ୍ଟ ଯାଉଛି କରିବି, ଭୋକ ତ ଲାଗିଲାଣି। ମମି ସେପଟେ କ'ଣ ବ୍ରେକଫାଷ୍ଟ ରାନ୍ଧିଛନ୍ତି, ତାପରେ ରନ୍ଧାରନ୍ଧି କରିବା ଲଞ୍ଚ ପାଇଁ, କାରଣ ଆଜି ଝିଅକୁ ନେଇକି ହସ୍ପିଟାଲ ଯିବି ବୋଲି ଭାବିଛି। ତ କ'ଣ ହେଉଛି କ'ଣ ନାହିଁ, ଆଗକୁ ଆଗକୁ ଭିଡ଼ିଓ ପୁରା ଏଣ୍ଡ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ତା ସହିତ ଭିଡ଼ିଓକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆମର ଭିଡ଼ିଓକୁ ଦେଖିକି ଆପଣମାନେ ଏନ୍ଜୟ କରିପାରିବେ। ତ ଏଇଟା ଭିଉ ଆମର ଦେଖନ୍ତୁ। ଏଇ ଭିଉଟା ତ ମୋତେ ସବୁବେଳେ ଭଲ ଲାଗେ, ସେଥିପାଇଁ ମୁଁ ଏଇଠି ଆସିକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହୁଏ। ତ ଚାଲନ୍ତୁ ଯିବା, ବ୍ରେକଫାଷ୍ଟ ଖାଇବା, ଆଉ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖିଲେ ଜାଣିପାରିବେ। ସୋ ଗାଇଜ୍, ଏଇଠିକିନା ଦେଖନ୍ତୁ, ମୋ ଝିଅ କେତେ କ୍ୟୁଟ୍ ଦେଖାଯାଉଛି। ପୁରା ଶୋଇଛି ଯେ ମନେ ମନେ ହସୁଛି, ତାପରେ କାନ୍ଦି ପକାଉଛି, ଧକେଇ ପକାଉଛି, ଷଠି ବୁଢ଼ୀ ତାକୁ ସବୁ ଏମିତି କରୁଛି। ତାପରେ ଏଇଠି ହଜବ୍ୟାଣ୍ଡ ବି ନାଇଟ୍ ସିଫ୍ଟ କରିକି ଶୋଇପଡ଼ିଥିଲେ। ତ ଏଇଠି ମୁଁ କିଚେନ୍ରେ ହାଜର ହେଇଯାଇଛି। ତ ଏଇଠି ରାଜମା ରାତିରେ ବତୁରା ହେଇଥିଲା, ଚା ବନା ହେଇଗଲାଣି। ତ ଏଇଠି ରାତିରେ ମିକ୍ସଡ ଭେଜ୍ ମୁଁ ବନେଇଥିଲି ଭଜା, ତ ସେଇଟା ବି ଟିକେ ବଳଗିଛି। ତ ଏଇଠିକିନା ମମି ରୁଟି ବନେଇ ଦେଉଛନ୍ତି ମୋ ପାଇଁ। ତ ମୋର ତ ଫେଭରେଟ୍ ଜାଣିଛନ୍ତି ପରଟା ଚାଏ। ତ ମୁଁ ଏଇଠିକିନା ପରଟା ଚାଏ ଆଣିକି ଖାଇକିରି ଫଟାଫଟ ସେ ଗାଧେଇ ପାଧେଇ ରେଡ଼ି ହେଇଗଲି।
Guys, good morning everyone. ତ ଏବେ ଝିଅର କାମ ସାରିକି ମୁଁ ପୁରା ଗାଧେଇ ପାଧେଇକି ରେଡ଼ି ହେଇକି ଆସିକି ଆପଣମାନଙ୍କ ସାମ୍ନାରେ ହାଜର ହେଇଯାଇଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନେ ଭାବୁଥିବେ ମୋର ଫେସ୍ଟା ଏତେ ଗ୍ଲୋ କେମିତି ଦେଖାଯାଉଛି ବୋଲି। ଆକ୍ଚୁଆଲି ଗ୍ଲୋ ହେବାର ଗୋଟେ ରହସ୍ୟ ଅଛି, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ କହିବି। ତ ଆଜି ମେକଅପ୍ ବିଲକୁଲ ବି ନେଇନି, ଖାଲି ଗୋଟେ ଜିନିଷ ୟୁଜ୍ କରିଛି, ଯେଉଁଟାକି ଆମେ ଡେଲି ବେସିସ୍ରେ ନିହାତି ଭାବରେ ୟୁଜ୍ କରିବା ଦରକାର। ସୋ ଫ୍ରେଣ୍ଡସ୍, ମୋତେ ବହୁତ ଜଣ ଭିଉଅର୍ସ ମୋତେ ପଚାରିଥିଲେ, ଦିଦି, ତୁମେ କ'ଣ ସନସ୍କ୍ରିନ୍ ୟୁଜ୍ କରୁଛ ଡେଲି ବେସିସ୍ରେ ବୋଲି। ତ ଆକ୍ଚୁଆଲି ସବୁ ଜିନିଷ ମୁଁ ସ୍କିପ୍ କରିପାରିବି, କିନ୍ତୁ ସନସ୍କ୍ରିନ୍ ୟୁଜ୍ କରିବା କେବେ ବି ସ୍କିପ୍ କରିବିନି, କାରଣ ସନସ୍କ୍ରିନ୍ ୟୁଜ୍ କରିବା ଫଳରେ ନା ବେନିଫିଟ୍ ମିଳୁଛି ଯେ ଯେମିତିକି ଆମକୁ ସନ୍ ପ୍ରୋଟେକ୍ସନ୍ ମିଳିଥାଏ ଆଉ ତା ସହିତ ଆମର ଫେସ୍ଟା ମଧ୍ୟ ଗ୍ଲୋ ଦେଖାଯାଏ, ଯେମିତିକି ମୋର ଫେସ୍ଟା ଦେଖାଯାଉଛି। ସୋ ଗାଇଜ୍, ବହୁତ ମାନେ ମୁଁ ସର୍ଚ୍ଚ କଲି ଆଉ ଯେମିତିକି ମୁଁ ୟୁଟ୍ୟୁବରେ ଦେଖିଥିଲି, ମାନେ ସେଲିବ୍ରିଟି ମାନେ ହୁଅନ୍ତୁ କି ୟୁଟ୍ୟୁବର ମାନେ ହୁଅନ୍ତୁ, ବିନା ମେକଅପ୍ରେ ତାଙ୍କ ଫେସ୍ କେତେ ଗ୍ଲୋ ଦେଖାଯାଉଛି, ଆପଣମାନେ ବି ନିହାତି ଭାବରେ ଭାବୁଥିବେ। ରିସର୍ଚ୍ଚ କଲା ପରେ ମୁଁ ଭାବିଲି, ସେମାନେ ସ୍କିନ୍ କେୟାର ତାଙ୍କମାନଙ୍କର ନିଜର କେମିତି ନେଉଛନ୍ତି, ତ ମୁଁ ବି ମୋର ସ୍କିନ୍ କେୟାର ଉପରେ ଟିକେ ଧ୍ୟାନ ଦେବା ଦରକାର ନା। ତ ସେଇଥିପାଇଁ ଭାବିଲି, ରିସର୍ଚ୍ଚ କଲା ପରେ ମୋତେ ମିଳିଲା ବଢ଼ିଆ ଜିନିଷ, ଯେଉଁଟା ହେଲା କି ମାମା ଆର୍ଥ ବ୍ରାଣ୍ଡର। ଏଇଟା ହେଉଛି ରାଇସ୍ ୱାଟର ଡ୍ୟୁ ସନସ୍କ୍ରିନ୍, ଯେଉଁଥିରେ କି ୱିଥ୍ ରାଇସ୍ ୱାଟର ଆଣ୍ଡ ନିଆସିନାମାଇଡ୍ ଏଥିରେ ମିଶା ଅଛି, ଯେଉଁଟାକି ଆମର ଫେସ୍ ପାଇଁ ବହୁତ ହି ଭଲ ଥାଏ। ତ ଏଇଟା ମୋତେ ୟୁଜ୍ କଲା ପରେ ଦେଖିପାରୁଥିବେ ମୋର ସ୍କିନ୍ଟା କେତେ ଗ୍ଲୋ ଦେଖାଯାଉଛି।
ସୋ ଫ୍ରେଣ୍ଡସ୍, ଏହି କ୍ରିମ୍ର ନା ଗୋଟେ ୟୁନିକ୍ ଫର୍ମୁଲା ଅଛି, ଯେଉଁଟାକି କୋରିଆନ୍ ସିକ୍ରେଟ୍ ଅଛି, ଯାହାଫଳରେ କି ଆମର ସ୍କିନ୍ଟା ପୁରା ଚିକ୍ ଚିକ୍ ଦେଖାଯିବା ସହିତ ଆମର ସ୍କିନ୍ଟା ଗ୍ଲୋ ଦେଖାଯିବ। ଏହି ସନସ୍କ୍ରିନ୍ରେ SPF 50 ଅଛି, ଯେଉଁଟାକି ଆମକୁ ସନ୍ ପ୍ରୋଟେକ୍ସନ୍ ଦେବ। ସୋ ଫ୍ରେଣ୍ଡସ୍, ଏଇ କ୍ରିମ୍ଟାର ଟେକ୍ସଚର୍ ନା ବହୁତ ହି ଲାଇଟ୍ ଅଛି। ୟାକୁ ୟୁଜ୍ କରିଲା ପରେ ନା ସ୍କିନ୍ ପୁରା ଗ୍ଲୋ କରୁଛି। ସୋ ଏହି ସନସ୍କ୍ରିନ୍ରେ ଅଛି ରାଇସ୍ ୱାଟର ଆଣ୍ଡ ନିଆସିନାମାଇଡ୍, ଯେଉଁଟାକି ଡାର୍କ ସ୍ପଟ୍ ରିଡ୍ୟୁସ୍ କରିକି ଆମର ସ୍କିନ୍କୁ ପୁରା ହେଲ୍ଦି ରଖିବ। ଆଉ ତା ସହିତ ଏଥିରେ କିଛି ବି ହାର୍ମଫୁଲ୍, ଯେମିତିକି ପାରାବେନ୍, ସିଲିକନ୍, ସଲଫେଟ୍, କିଛି ବି କେମିକାଲ ମିଶା ନାହିଁ। ଆଉ ଏଇ କ୍ରିମ୍ଟା ୟୁଜ୍ କରିବା ପରେ ନା ଦେଖନ୍ତୁ, ଫେସ୍ରେ କେତେ ଜଲ୍ଦି ଅବଜର୍ଭ ହେଇଯାଉଛି ଆଉ ସ୍ମେଲ୍ ବି ଭଲ ମାନେ ଲାଗୁଛି ଆଉ ଚିପଚିପକା ବିଲକୁଲ ବି ଲାଗୁନି, ଅଏଲି ବି ନାହିଁ ଆଉ ବହୁତ ହି ଭଲ କ୍ରିମ୍ଟା ଏଇଟା।
ସୋ ମୁଁ ତ ଆପଣମାନଙ୍କୁ କହିଲି ଡେଲି ବେସିସ୍ରେ କେଉଁ ସବୁ ସନସ୍କ୍ରିନ୍ ମୁଁ ୟୁଜ୍ କରୁଛି ବୋଲି, ଆଉ ତା ଫଳରେ କି ମୋର ଫେସ୍ ଏତେ ଗ୍ଲୋ ଦେଖାଯାଉଛି। ଆଉ ତା ସହିତ ନା ମାମାଅର୍ଥର ଆହୁରି ବହୁତ ସାରା ରେଞ୍ଜର ସନସ୍କ୍ରିନ୍ ଆଭେଲେବୁଲ୍ ଅଛି, ଯେଉଁଟାକି ସେଇଥିମଧ୍ୟରୁ ଚାରିଟା ସନସ୍କ୍ରିନ୍ ମୋ ପାଖରେ ମଧ୍ୟ ଅଛି। ଆଉ ଏଇ ସନସ୍କ୍ରିନ୍ ଗୁଡ଼ା ତ ବହୁତ ହି ବଢ଼ିଆ ଆଉ ହେଲ୍ପଫୁଲ୍ ମଧ୍ୟ। ତା ସହିତ ଫେସ୍ରେ ଲଗାଇବା ଫଳରେ ଫେସ୍ର ଗ୍ଲୋ ମଧ୍ୟ ମାରୁଛି। ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ସୋ ଗାଇଜ୍, ମାମାଅର୍ଥର ଭେରାଇଟି ସନସ୍କ୍ରିନ୍ ମଧ୍ୟରୁ ଗୋଟେ ହେଲା Beetroot Hydraful sunscreen for sun protection and hydration କରିଥାଏ। ଆଉ ସେକେଣ୍ଡ ହେଲା Vitamin C Daily Glow sunscreen for sun protection and radiance glow ଦେଇଥାଏ। ଆଉ Ubtan Detan sunscreen for protection, skin detan and brightening କରିଥାଏ। ସୋ ଫୋର୍ଥ ହେଲା Hydragel Indian sunscreen, non stick sunscreen with the goodness of aloe vera and roseberry. So friends, ମାମାଅର୍ଥର ସବୁ ଯାକ ସନସ୍କ୍ରିନ୍ ବିଷୟରେ ତ ମୁଁ ଆପଣମାନଙ୍କୁ କହିଦେଲି। ଆଉ ଯେଉଁ ରେଞ୍ଜର ଆପଣମାନଙ୍କୁ ଦରକାର, ଆପଣମାନଙ୍କ ଫେସ୍କୁ ସୁଟ୍ କରୁଥିବ, ସେଇଟା ଆପଣମାନେ କିଣିପାରିବେ। ଆଉ ତାର ଲିଙ୍କ୍ ସବୁ ଗୁଡ଼ାକର ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତା ସହିତ ମୋର ଗୋଟେ କୁପନ୍ କୋଡ଼୍ ମେନସନ୍ କରିଦେଇଛି ସ୍କ୍ରିନ୍ରେ, ଯାହାଫଳରେ କି ଆପଣମାନେ ସେଇଟାକୁ ୟୁଜ୍ କରିକି କିଣିଲେ ଆପଣଙ୍କୁ 20% ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିବ। ୟାଠାରୁ ଆଉ ଭଲ ଜିନିଷ କ'ଣ? ତା ସହିତ ମାମାଅର୍ଥର ସବୁ ଯାକ ପ୍ରଡ଼କ୍ଟ ନା ଅଫଲାଇନ୍ ବି ଆଭେଲେବୁଲ୍ ଅଛି। ଆଉ ତା ସହିତ ଆମାଜନ୍, ଫ୍ଲିପକାର୍ଟ, ନାଇକା, ପର୍ପଲ୍ ଆଉ ତା ସହିତ ଆମାଜନ୍ ୱେବସାଇଟ୍, ଆମାଜନ୍ ଆପ୍ରେ ମଧ୍ୟ ଆଭେଲେବୁଲ୍ ଅଛି। ଆପଣମାନେ ସେଠିକି ଯାଇକି ଚେକ୍ କରି ମଧ୍ୟ କିଣିପାରିବେ। ଆଉ ଏହି ସବୁ ସନସ୍କ୍ରିନ୍ ନା ବିଲକୁଲ କେମିକାଲ ଫ୍ରି, ହାର୍ମଫୁଲ୍ କିଛି ବି ନାହିଁ, ପାରାବେନ୍, ସିଲିକନ୍, ସଲଫେଟ୍ କିଛି ବି ମିଶା ନାହିଁ। ଆଉ ସବୁ ଗୁଡ଼ାକ ଡର୍ମାଟୋଲୋଜିକାଲ ଟେଷ୍ଟେଡ୍ ଅଛି। ତ ଆପଣମାନେ ସମସ୍ତେ ଆରାମସେ ୟୁଜ୍ କରିପାରିବେ। ଆଉ ୟୁଜ୍ କରିକି ମୋତେ ରିଭ୍ୟୁ କମେଣ୍ଟ ମାଧ୍ୟମରେ ଦେଖନ୍ତୁ କେମିତି ଆପଣମାନଙ୍କୁ ସୁଟ୍ କଲା କି ନାହିଁ।
ହ୍ୟାଲୋ ଗାଇସ୍, ତ ଏବେ ଟାଇମ୍ ହେଲାଣି ଆସିକି ଦିନର 10:30 ସକାଳର। ତ ଏବେ ମୁଁ ରେଡ଼ି ହେଇଯାଇଛି ଗାଧେଇ ପାଧେଇକି। ମୋ ଝିଅ ବି ଏଇଠି ରେଡ଼ି ଶୋଇଛି, ସେ ତାର କାମ ଦାମ ସରେଇ ଦେଇଛି। ତ ଚାଲନ୍ତୁ ଯିବା। ଯେମିତିକି ମୁଁ କହିଲି ସକାଳେ, ଆଜି ଟିକେ ହସ୍ପିଟାଲ ଯାଉଛୁ। ତ ଏଇଠି ରହିଲା ହଜବେଣ୍ଡ। ତ ରେଡ଼ି? ତ ରେଡ଼ି ସେଠି ହେଇକି ଚାଲ। ଆଜି ଗୋଟେ କିରିକିଚା ରଡ଼ି ଛାଡ଼ିବ। ଆଜି ଫାଷ୍ଟ ଭ୍ୟାକ୍ସିନ୍ ଦିଆହବ ନା?
ହଁ, ଫାଷ୍ଟ।
ତ ଭ୍ୟାକ୍ସିନ୍ ଆଜି ତାର ଦିଆହବ। ତ ଚାଲନ୍ତୁ ଯିବା। ତ ସେଇଠି ଗଲା ପରେ ଓଭିୟମକୁ ମୋତେ ତ ଡର ଲାଗିଲାଣି ଏବେଠୁ, ଯେଉଁ କାନ୍ଦଟା ଛାଡ଼ିବ ସିଏ ଆଉ କୁହନ୍ତୁନି। ବିଚାରା କେତେ ଆରାମସେ ଶୋଇଛି ଏଇଠି ନା।
କାନ୍ଦିବ।
ତ କାନ୍ଦିବ ଧରିକି, ଜ୍ୱର ହବ, କେତେ କଷ୍ଟ ପାଇବ। ତ ଚାଲ। ହଁ, ସବୁ ଦିଆଦି କରିଦେଇଛି କିରିକି।
ନାଇଁ, ସେଠି ପ୍ରେସକ୍ରିପସନ।
ପ୍ରେସକ୍ରିପସନଟା ନେଇଯିବ ନା, ସେଇଟା ଯୋଉ କହିଥିଲ।
ଆଉ ସେ ଭିତରେ ତାର ଅଛି ନା ସବୁ?
ଚାଲ।
ଲେଖା ଲେଖି ସବୁ ଅଛି ତ?
ହଁ, ମୁଁ ଏଥିରୁ କିଛି କାଢିନି। ତ ଚାଲନ୍ତୁ ଯିବା। ଗଲା ପରେ କ'ଣ କ'ଣ ହେଉଛି ସେଇଠି ଆଗକୁ ଆଗକୁ ଆପଣମାନେ ଦେଖିବେ। ଆଉ ମମି ବି ପୁରା ରେଡ଼ି। ମମି, ଟିକେ ହାଇ କରିଦିଅ। ତ ଶୋଇଛି ଆଜି, କିରିକିଚା ରଡ଼ି ଛାଡ଼ିବ। ଆଜି ମମିକୁ ଦେଇଦେଇକି ରାତିରେ ନେଇକି। ଚାଲ ଚାଲ ଯିବା। ସବୁ କାମ ଦାମ ସରିଲା। ଆହା, ମୋ ଚୁନିଟା ତମେ ଧରିଥିଲ।
ସୋ ଫ୍ରେଣ୍ଡସ୍, ଏବେ ବାହାରିକି ଆସିକି ଆମେ ପାର୍କିଂରେ ହାଜର ହେଲୁଣି। ତ ଏଇଠି ହଜବେଣ୍ଡ ଗାଡ଼ି ବାହାର କରିଦେଲେ। ତ ଫଟାଫଟ ସେ ବାହାରିକି ଚାଲିଲୁ ଆମେ ହସ୍ପିଟାଲ। ତ ବାହାରେ ଦେଖନ୍ତୁ ଏତେ ଖରା ଯେ ଆଉ କ'ଣ କହିବି, ଆପଣ ତ ଦେଖିକି ଜାଣିପାରୁଥିବେ ପୁରା ୱେଦର କେମିତିକା ପୁରା ଅଛି। ତ ସକାଳୁ ଟିକେ ମେଘୁଆ କରି ରଖିଥିଲା, ବିଲକୁଲ ଜଣାପଡ଼ୁନଥିଲା। ମୁଁ ଭାବିଲି ଟିକେ ମେଘୁଆ ଥିବ, ଭଲ ଲାଗିବ ବୋଲି, କିନ୍ତୁ ଏତେ ଜୋରସେ ଖରା ହେଇଗଲା ଯେ ଏସି ଲଗେଇକି ଆମେ ଭିତରେ ଯାଉଛୁ ପୁରା ଆରାମସେ। ତ ଗାଡ଼ି ଅଛି ବୋଲି ସୁବିଧା, ନହେଲେ ବାଇକ୍ରେ ଗଲେ ନା ଚୋପା ଛାଡ଼ି ଯାଇଥାନ୍ତା ଏକାଥରେ। ତ ଆସୁ ଆସୁ ବାଟରେ କେତେ ଟ୍ରାଫିକ୍ ଦେଖନ୍ତୁ। ତ ଯେଉଁଠିକି ଆମେ ଡରୁଥିଲୁ ସେଇଟା ହିଁ ହେଲା। ଟ୍ରାଫିକ୍ ଯୋଗୁରୁ ଆମେ ଟିକେ ଲେଟ୍ ହେଇଯାଇଥିଲୁ। ତ ତଥାପି ଆମେ ଯାଇକି ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିଲୁ। ତ ଆସିକି ଏବେ ଓଭିୟମ୍ ହସ୍ପିଟାଲରେ ପହଞ୍ଚିଗଲୁ। ତ ଏଇଟା ହେଉଛି HSR ଲେଆଉଟ୍ଟା। ତ ସେଇଠି ଆସିକି ଆମେ ପହଞ୍ଚିଲୁ। ତ ପହଞ୍ଚିଲା ପରେ ଫଟାଫଟ କାର୍ ପାର୍କିଂ କରିକି ସାଇଡ଼୍ରେ ଆମେ ଗଲୁ। ତ ହଜବେଣ୍ଡ ଏଠି ଫାଇଲ୍ ନେଇକି ରିସେପସନ୍ରେ ଦେଉଛନ୍ତି। ତ ଦେଲା ପରେ ଆମେ ଏଇଠି ମମି ମୁଁ ଦୁଇ ଜଣ ଯାକ ବସିଥିଲୁ। ମମି ଝିଅକୁ ଧରିଥିଲେ। ତ ଆସିକି ହଜବେଣ୍ଡ ବି ବସି ପଡ଼ିଥିଲେ। ଯେତେବେଳେ ନମ୍ବର ଲାଗିବ ତାପରେ ଆମେ ଯିବୁ ଆଉ।
ସୋ ଗାଇସ୍, ଏବେ ଟାଇମ୍ ପାଖାପାଖି ହେଇଗଲାଣି 11:45 ପାଖାପାଖି ହେଇଗଲାଣି। ତ ଆମର ଆପଏଣ୍ଟମେଣ୍ଟ ଥିଲା 11ଟାରେ, କିନ୍ତୁ ଟ୍ରାଫିକ୍ ଯୋଗୁଁ ଆମେ ଟିକେ ଲେଟ୍ ହେଇଯାଇଛୁ। ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ। ଯେଉଁ ଡକ୍ଟରକୁ ଆମେ ଦେଖା କରିବୁ ନା, ଡକ୍ଟର ପୁନିତ, ତ ତାଙ୍କର ଟାଇମ୍ ହେଲା 9ଟାରୁ 12ଟା ଯାଏଁ। ତ ଆମେ 11ଟାରେ ଆପଏଣ୍ଟମେଣ୍ଟ ଥିଲୁ, ଯେହେତୁ ଟ୍ରାଫିକ୍ରେ ଲେଟ୍ ହେଇଗଲୁ। ତ ଟାଇମ୍ ଅଛି ଆଉ 15 ମିନିଟ୍। ତ ଆସିକି ପହଞ୍ଚିଗଲୁ ଫାଇନାଲି, ଦେଖା କରିକି ଯିବୁ ଭାରି ଭ୍ୟାକ୍ସିନ୍ ଦେଇକି। ତ ଏଇଠି ୱେଟ୍ କରିକି ଅଛୁ, ଫାଇଲ୍ ଦିଆହେଇଛି ରିସେପସନ୍ରେ। ତ ସେ ଡକା ହେଲେ ଫଟାଫଟ ଯାଇକି ଇଞ୍ଜେକ୍ସନ୍ ପୋଡ଼ା ହେବ। ଆଜି ତ ବହୁତ ନର୍ଭସ୍ ଲାଗୁଛି, ମାନେ ଫାର୍ଷ୍ଟ ଟାଇମ୍ ତାକୁ ମାନେ ଇଞ୍ଜେକ୍ସନ୍ ଦେବାର ଦେଖିବି, ତାପରେ ସେ ଯେଉଁ କାନ୍ଦିବ ଆଉ କୁହନ୍ତୁନି। ତ ଏଇଠି ମମି ତାକୁ ଧରିକି ବସିଛନ୍ତି ଆଉ ହଜବେଣ୍ଡ ସେପଟେ ବସିଛନ୍ତି ଆଉ ଆମେ ଦୁଇ ଜଣ ମା ଝିଅ ଏଇଠି ବସିଛୁ। ତ ଚାଲନ୍ତୁ, ୱେଟ୍ କରୁଛୁ, ଡକା ହେଲେ।
ସୋ ଫ୍ରେଣ୍ଡସ୍, ଭ୍ୟାକ୍ସିନ୍ ଦେବା ପୂର୍ବରୁ ନା ଏଇଠି ଚେକ୍ କରିବାକୁ ଡାକିଥିଲେ, ଯେମିତିକି ବେବିକୁ ଫିଭର୍ ଅଛି କି ନାହିଁ ଥର୍ମୋମିଟରରେ ଚେକ୍ କରାହେଉଛି। ତାପରେ ତା'ର ହାଇଟ୍ ବଢ଼ିଛି କି ନାହିଁ ଆଉ ତା'ର ହେଡ଼୍ର ସାଇଜ୍ଟା ସବୁ ପୁରା ଚେକ୍ କରାହେଲା। ତାପରେ ୱେଟ୍ ଏଇଠି ଚେକ୍ ହେଉଛି। ତ ୱେଟ୍ ଚେକ୍ କଲାବେଳକୁ ଏମିତି ରଡ଼ି ଛାଡ଼ିଲା ଯେ ସମସ୍ତେ ତାଟକା ହେଇକି ଚାହିଁଛନ୍ତି। ତ ଏଇଠି ରଡ଼ି ଛାଡ଼ିଲା, ତାପରେ ତାକୁ ନେଇକରି ପଳେଇ ଆସିଲି। ତାକୁ ଭୋକ ଲାଗୁଥିଲା, ଫିଡ଼ିଂ ଟିକେ କରିଦେଲି, କାରଣ ଭ୍ୟାକ୍ସିନ୍ ଦେବା ଅଧଘଣ୍ଟେ ପୂର୍ବରୁ ଖାଇଦେବାର ଅଛି। ତାପରେ କାରଣ ଭ୍ୟାକ୍ସିନ୍ ଦେଲା ପରେ ନା ଅଧଘଣ୍ଟେ ଯାଏଁ କିଛି ବି ଖାଇବନି, ଯାଇକି ଅଧଘଣ୍ଟେ ପରେ ଯାହା ଖାଇବ। ତ ସେଇଥିପାଇଁ ମୁଁ ତାକୁ ଖୁଆଇ ଦେଇଥିଲି, ଟିକେ ଫିଡ଼ିଂ କରିଦେଇଥିଲି। ତ ଏଇଠି ଆସିକି ସେ କାନ୍ଦି କାନ୍ଦି ହାଲିଆ ହେଇକି ଶୋଇପଡ଼ିଥିଲା। ତାପରେ ନା ଦୁଇ ପ୍ରକାର ଆଜିକାଲି ଭ୍ୟାକ୍ସିନ୍ ଅଛି, ମାନେ ଯେମିତିକି ପେନଲେସ୍ ଗୋଟେ ଥାଉଛି, ପେନ୍ ବାଲା ଗୋଟେ ଥାଉଛି। ତ ପେନଲେସ୍ଟା ନା ଟିକେ ମାନେ ଫିଭର୍ ହେବ, ଏତେ ଜୋରସେ ହେବନି। ଆଉ ପେନ୍ ବାଲା ଫିଭର୍ ଯେଉଁଟା ଭ୍ୟାକ୍ସିନ୍ ଥାଉଛି, ସେଇଟା ଟିକେ ଜୋରସେ ଫିଭର୍ ହେବ। ତ ସେଇଥିପାଇଁ ଦୁଇଟା ଆଗରୁ ଚଏସ୍ କରିବାର ଆମକୁ ଥିଲା। ତ ମୁଁ ପେନଲେସ୍ ବାଲା ମାନେ ଭ୍ୟାକ୍ସିନ୍ ଚୁଜ୍ କରିଥିଲି, ଯେଉଁଟାରେ କି ଫିଭର୍ ଟିକେ କମ୍ ଆସିବ ବୋଲି। ସୋ ଫାଇନାଲି ଏତେ ଘଣ୍ଟା ବସିଲା ପରେ ନା ସେଇ ସମୟ ଆସିକି ପହଞ୍ଚି ଯାଇଥିଲା, ଯେଉଁଟାକି ଆମେ ବିଲକୁଲ ବି ଚାହୁଁନଥିଲୁ, କାରଣ ଝିଅର ପ୍ରଥମ ମାନେ ଇଞ୍ଜେକ୍ସନ୍ ଦିଆହେବ। ତ ସେଇଟା ବହୁତ ନର୍ଭସ୍ ଥିଲି, ମୁଁ ତ ପୁରା ଡରି ଯାଇଥିଲି, କାରଣ କାନ୍ଦିବାଟା ଦେଖିବାକୁ ନା କେଉଁ ମା ବାପାଙ୍କ ପାଇଁ ଏଇଟା ବିଲକୁଲ ବି ଭଲ ନାହିଁ। ମାନେ ମୋତେ ତ ବିଲକୁଲ ଭଲ ଲାଗେନି, ତ ସମସ୍ତଙ୍କୁ ଭଲ ଲାଗେନି। ତ ଏଇଠି ଦେଖୁ ଦେଖୁକା ତାକୁ ଦୁଇଟା ଦୁଇ ଜଙ୍ଘରେ ପୁରା ଇଞ୍ଜେକ୍ସନ୍ ଦିଆହେଲା। ତାପରେ ଏଇଠି ଦିଆହେଲା ପରେ ଯେଉଁ କାନ୍ଦିକି ରଡ଼ି ଛାଡ଼ିଲା, ଆଉ କ'ଣ କରିବୁ? ତାପରେ ତାକୁ ବାହାରକୁ ଆଣିକି ମମି ଟିକେ ତୁନି କଲେ। ତାପରେ ଏଇଠି ଶୋଇପଡ଼ିଛି ହାଲିଆ ହେଇକି କାନ୍ଦି କାନ୍ଦି। ତାପରେ ହଜବେଣ୍ଡ ଗଲେ, ପାରାସିଟାମଲ୍ ହେରିକା ସିରପ୍ ହେରିକା ଧରିକିରି ଆସିଲେ, କାରଣ ଜ୍ୱର ତ ହେବ ଭ୍ୟାକ୍ସିନ୍ ଦେଲେ ନିହାତି ଭାବରେ। ସେଇଥିପାଇଁ ଯାହା ମେଡ଼ିସିନ ଲେଖିଥିଲେ ନେଇକିରି ପଳେଇ ଆସିଲୁ। ଆସିଲା ପରେ ଘରୁ ଯିବା ପୂର୍ବରୁ ନା ଆମେ ଭାତ ଆଉ ରାଜମା ତରକାରୀ ବନେଇ ଦେଇଥିଲୁ। ଆସିଲା ବେଳକୁ 3ଟା 15 ପାଖାପାଖି ହେଇଗଲାଣି। ତ ବିଲକୁଲ ବି ଖାଇନଥିଲୁ, ଭୋକ ଲାଗୁଥିଲା। ତ ଫଟାଫଟ ଆସିକି ଲଞ୍ଚ ଖାଇଦେଲି ମୁଁ।
ହେ ଗାଇସ୍, ତ ଏବେ ଟାଇମ୍ ହେଲାଣି ଆସିକି ଦିନର 4ଟା ବାଜିବ ଆଉ 10 ମିନିଟ୍ ଅଛି। ତ ଆମେ ଆସିଲା ବେଳକୁ 3ଟା 15 ପାଖାପାଖି ହେଇଗଲାଣି। ତ ମୁଁ ଫଟାଫଟ ଟିକେ ଲଞ୍ଚ ଖାଇଦେଲି, କାରଣ ଖାଇନଥିଲି ସେତେବେଳୁ ଯାଇଥିଲି ଯେ ଯାହା ଜଳଖିଆ ଖାଇକି ପଳେଇଥିଲୁ। ହସ୍ପିଟାଲକୁ ଗଲେ ଏତେ ଲେଟ୍ ହେଉଛି, ବିଲକୁଲ ବି ଜଣାପଡ଼ୁନି ଟାଇମ୍ ଟେବୁଲ୍। ଆମେ ବିଲକୁଲ ଭାବିନଥିଲୁ ଯେ ଏତେ ଲେଟ୍ ହେଇଯିବ ବୋଲି। ତାର ତ ଯେଉଁ କିରିକିଚିଆ ରଡ଼ି, ସେ ଆସିକି ଏବେ ତା ବାବା ସାଙ୍ଗରେ ଖେଳୁଛି ବସିକି। ତମକୁ କେମିତି ଲାଗିଲା ଆଜିର ଏକ୍ସପିରିଏନ୍ସ ଟିକେ କୁହ।
ନାଇଁ, ପିଲାଟା କାନ୍ଦିଲା ଯେ ଏତେ ଚଳିବ।
ବ୍ରେଭ୍ ପିଲା ଆମର ଅଛି। ଏଇଠି ଦିଟା ଷ୍ଟିଚ୍ ଲାଗିଛି।
ଦିଟା ଷ୍ଟିଚ୍ ଲାଗିଛି, ଦିଟା।
ଏବେ ସରି, ଦିଟା ଇଞ୍ଜେକ୍ସନ ଖାଇଛି, ଏପଟକୁ ଗୋଟେ ଆଉ ଏଇଟା ଗୋଟେ, ଦିଟା ଦିପଟେ। ବାପା ମା ଯୋଉ କାନ୍ଦ! ତଥାପି ଏତେ କାନ୍ଦିନି, ଚଳିବ, ରହିଯାଇଛି। ବେଶୀ କାନ୍ଦିନି। ବ୍ରେଭ୍ ପିଲାଟା ଟିକେ ରହିଗଲା ସମ୍ଭାଳିକି। ସେ କଣ କରୁଛି, ଯେତେବେଳେ ଇଞ୍ଜେକ୍ସନ ଖାଇଥିଲା, ଓଇ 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 ଓଇ, ଇଞ୍ଜେକ୍ସନ ଖାଇଲା ପରେ ତାପରେ ଆମ ଦି ଜଣ ଯାକୁ ଦେଖି ଦଉଛି। ଦେଖିଲା ପରେ ଧୀରେ କିନା ତାର ତୁନି ହେଇକି ରହିଯାଉଛି।
ସେ ଭାବିଲା କଣ ଆଜି ନେଇ ଯାଇଥିଲ ମତେ, କୁଆଡେ ନେଇ ଯାଇଥିଲ, ଆଜି ଇଞ୍ଜେକ୍ସନ ବାଜିଗଲା ମତେ। ମମି ମମି ମମି।
ତ ଦି ଜଣ ଯାକ ଦେଖିକିରି ତାପରେ ଧୀରେ କିନା ରହିଯାଉଛି। ତାର କଣ ତା ମନକୁ ଆସୁଛି କେଜାଣି, ମମି ବାପା ଅଛନ୍ତି ତ କଣ କାନ୍ଦିବା ବୋଲି ଭାବିକି। ତ ଏଠି ନା ତାକୁ ବହୁତ ମାନେ ସେଫ୍ଟିରେ ଦେଖି ଚାହିଁକି ଆମେ କହୁଛୁ, କାରଣ ବାଜିଯିବ ବୋଲେ କାଟିବ ବୋଲି ଆମକୁ ବି ଡର ଲାଗୁଛି। ଏତେ ଦେଖି ଚାହିଁକି ରହିବାକୁ ପଡୁଛି।
ବାଜିଯିବ।
ଆସିଲାଣି, ଏବେ ଧୀରେ ଧୀରେ ଜ୍ୱର ହବ। ତାକୁ ଫିଡିଂ କରିକି ଏବେ ପାରାସିଟାମଲ ଖାଇଛି, ନାଇଁ, ପାରାସିଟାମଲ ଦେଇଛି। ତ ଧୀରେ ଧୀରେ ଜ୍ୱର ଆସିବ। ଏଇଟା ତ ହବ 2-3 ଦିନ ଏନିକା, ଆଉ କ'ଣ କରିବା? ସୋ ଚାଲନ୍ତୁ ଆଉ ତା କଥା ବୁଝିବା, ତାକୁ ଟିକେ ଧରିକି ଝୁଲାଝୁଲି କରିବା, କାରଣ ସେ ଏବେ ଶୋଇବନି ବିଲକୁଲ ବି, ତ କାନ୍ଦିଲାଣି। ତ ତା କଥା ଦେଖିକି ତାପରେ ଯାଇ ମୁଁ ପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି।
Hey guys, good evening everyone. ତାପରେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 6:30। ତ ଟିକେ ସମୟ ରେଷ୍ଟ ନେଇଯାଇଥିଲି। ଝିଅକୁ ଫିଡ଼ିଂ କଲା ପରେ ତାକୁ ମେଡ଼ିସିନ ହେରିକା ଦେଇଥିଲି, କାରଣ ତାକୁ ଟିକେ ଜ୍ୱର ଆସିଥିଲା, ସେଥିପାଇଁ ଯେହେତୁ ଭ୍ୟାକ୍ସିନ୍ ଦେଇଛି। ତ ଦେଲା ପରେ ସେ ସେପଟେ ଟିକେ ସମୟ ରେଷ୍ଟ କଲା ମୋ ସାଙ୍ଗରେ। ତାପରେ ମୁଁ ଆସିଛି ହେରି ଉଠିକିରି ଏଠିକିନା ଚା ବନେଇବାକୁ। ତ ଝିଅ ସେପଟେ ତା ଆଈ ପାଖରେ ଅଛି, ଖେଳୁଛି, ଉଠି ପଡ଼ିଲାଣି ସେ। ତ ଏତେ ତ କାନ୍ଦିନି, ଟିକେ ଟିକେ ବାଜିଗଲେ ତାର ମନେ ପଡ଼ିଯାଉଛି, କାଟୁଛି ସେ ଜାଗାଟା, ମାନେ ଜଙ୍ଘ ଦୁଇଟାଯାକ ସେଇଟା କାଟୁ, ମାନେ କାଟୁଛି ଯେଉଁ କାନ୍ଦି ପକାଉଛି। ତ ସେତିକି, ନହେଲେ ବେଶୀ ଆଉ କାନ୍ଦୁନି। ତ ତଥାପି କେମିତି କେମିତି ଲାଗୁଛି ଟିକେ। ତ ଟିକେ ଅଛି ଆଈ ପାଖରେ। ମୁଁ ଏପଟେ ଆସିକି ଚା ଟିକେ ବନେଇବାକୁ ଆସିଛି ହେରି, କାରଣ ହଜବେଣ୍ଡ କହିଲେ ଟିକେ ଚା ପିଇବା ଚାଲ ବୋଲି, କାରଣ ଆଜି ଦିନ ସାରା ପୁରା ହସ୍ପିଟାଲରେ ରହିକିନା ମୁଣ୍ଡ ବିନ୍ଧା ହେଇଗଲାଣି ଧରିକି। ତ ସେଥିପାଇଁ ଫଟାଫଟ ଯାଉଛି, ଟିକେ ଚା ବନା ସରିଲାଣି, ନେଇକି ଛାଣିକି ଦେବି, ପିଆ ପିଇ ଟିକେ କରିବୁ ଚା, ତାପରେ ଯାଇ ଯେଉଁ କଥା। ତ ଚାଲନ୍ତୁ ଚା ନେଇକି ପିଇବା, ମମି ପିଇବେ, ହଜବେଣ୍ଡ ପିଇବେ, ଆଉ ମୁଁ ବି ଟିକେ ପିଇବି। ତ ପିଇ ସାରିଲା ପରେ ଯାଇ ଯେଉଁ କଥା।
ସୋ ଇଭିନିଂ ଟାଇମ୍ ଯେହେତୁ ହେଇଯାଇଥିଲା, ଆମେ ଟିକେ ଚା ବିସ୍କେଟ୍ ହେରିକା ସବୁ ଖାଉଥିଲୁ। ଖାଇକିରି ମମି ଏଇଠି ଝିଅର ଡ୍ରେସ୍ ଚେଞ୍ଜ କରୁଛନ୍ତି, କାରଣ ସେ ଟିକେ ବାନ୍ତି କରିଦେଇଥିଲା, ତ ତା ଡ୍ରେସ୍ଟା ଓଦା ହେଇଯାଇଥିଲା। ତ ତାକୁ ଏଇଠି ଧରିକିରି ବସିଥିଲେ। ତାପରେ ତାକୁ ଜ୍ୱର ଆସିଥିଲା ଯେହେତୁ, ସେ ଟିକେ ଚିଡ଼ଚିଡ଼ା ହେଉଥିଲା, ବିଲକୁଲ ତଳେ ରହୁନଥିଲା, କୋଳରେ ଧରିକି ବସ ବୋଲି କହୁଥିଲା। ତ ଏଇଠି ମୋ ସାଙ୍ଗରେ ସେ କଥାବାର୍ତ୍ତା ହେଉଛି, ମୋ ମୁହଁକୁ ଚାହିଁକିରି ହସି ପକାଉଛି, ଚିଡ଼ଚିଡ଼ା ଟିକେ ହେଇଯାଉଛି। ତ ଏମିତି ତାକୁ ମୁଁ ଟିକେ ଝୁଲଉଥିଲି ଧରିକି। ତାପରେ ଏମିତି ଚାହୁଁ ଚାହୁଁକା ରାତି 10:30, 11 ହେଇଯାଇଥିଲା। ତ ଆମେ ଆସିଲା ବେଳକୁ ଔଷଧ ତାକୁ ଦେଇଥିଲୁ, ଆଉ ତାପରେ 6 ଘଣ୍ଟା ଛାଡ଼ିକି ପାରାସିଟାମଲ୍ ଦେବାକୁ ସେ କହିଥିଲେ, 0.5 ml। ତ ଏଇଠିକିନା ହଜବେଣ୍ଡ ତାକୁ ଔଷଧ ଦେବାକୁ କାଢ଼ୁଛନ୍ତି, କାରଣ ମୁଁ ତାକୁ ଧରିଥିଲି ଯେହେତୁ, ହଜବେଣ୍ଡ କହିଲେ ମୁଁ କାଢ଼ିକି ଦେଇଦେଉଛି, ତୁମେ ତାକୁ ଖୁଆଇ ଦିଅ ବୋଲି। ତ ଏଇଠିକିନା ସେ ଶୋଇଛି, ଗୋଡ଼ରେ ମୁଁ ତାକୁ ପକେଇଛି, କାରଣ ତଳେ ବିଲକୁଲ ବି ଶୋଉନି। ଏବେ ଯେହେତୁ ଜ୍ୱର ପଳେଇ ଆସିଲାଣି, ପୁରା ଚିଡ଼ଚିଡ଼ା ହେଇଯାଇଛି। ତ ଏଇଠି ଏମିତି ପୁରା କେତେ ଜଲ୍ଦି ରାତି ହେଇଗଲା, ଦିନ ବିତିଗଲା, ଜଣା ହିଁ ପଡ଼ିଲାନି। ତ ଗାଇଜ୍, ଆଜିର ଭିଡ଼ିଓଟା ଏତିକିରେ ଏମିତି ହିଁ ଏଣ୍ଡ କରିଦେଉଛି, ଆଉ ବିଲକୁଲ ବି ପେସେନ୍ସ ନାହିଁ। ତ ଆଶା କରୁଛି ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଦେଖା ହେବା, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଭିଡ଼ିଓକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।